ସବୁ ଶ୍ରେୟ ସାଉଣ୍ଟି ନେଲେ ଧର୍ମେନ୍ଦ୍ର ପ୍ରଧାନ। ବିଜେପିରେ ବଢ଼ିଲା ଧର୍ମେନ୍ଦ୍ରଙ୍କ ପତିଆରା। ଆଗକୁ ମିଳିବ କେନ୍ଦ୍ର ସ୍ତରରେ ଧର୍ମେନ୍ଦ୍ରଙ୍କୁ ଗୁରୁଦାୟିତ୍ୱ। ଧର୍ମେନ୍ଦ୍ରଙ୍କୁ ନେଇ ବିଜେପି ଶିବିରରେ ନାହିଁ ନଥିବା ଉତ୍ସାହ। ପ୍ରତିକୂଳ ପରିସ୍ଥିତିରେ ହରିୟାଣା ନିର୍ବାଚନ ବୈତରଣୀରେ ବିଜେପି ନୌକାକୁ ସଠିକ୍ ଢଙ୍ଗରେ କୂଳରେ ଲଗାଇଛନ୍ତି। ସେଥିପାଇଁ କେନ୍ଦ୍ରରୁ ରାଜ୍ୟ ଯାଏ ସବୁଠି ଧର୍ମେନ୍ଦ୍ରଙ୍କୁ ବାହା ବାହା ମିଳୁଛି। କଥା କେବଳ ନିର୍ବାଚନ ଜିତିବାର ନୁହଁ, କଥା ହେଉଛି ହରିୟାଣାରେ ବିଜେପି ପାଇଁ ଇଜ୍ଜତର ପ୍ରଶ୍ନ ଥିଲା। କାରଣ ସେଠାରେ ଗତ ଦୁଇ ଦୁଇ ଥର ସରକାର କରୁଥିବା ବିଜେପି ପାଇଁ ରାଜନୈତିକ ପରିସ୍ଥିତି ସେତେଟା ଅନୁକୂଳ ନଥିଲା, ଯେଉଁଥିପାଇଁ ଟଳମଳ ହେଉଥିଲା ବିଜେପି। ଆକଳନ ମଧ୍ୟ ବିଜେପି ବିପକ୍ଷରେ ଯାଉଥିଲା, ଯେଉଁଥିପାଇଁ କର ବା ମର ପରିସ୍ଥିତି ସୃଷ୍ଟି ହୋଇଥିଲା। ହେଲେ ଏହାର ସଠିକ୍ ପରିଚାଳନା କରିବାରେ ସକ୍ଷମ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଥିଲା। ଆଉ ତାକୁ ସଠିକ୍ ଢଙ୍ଗରେ ପରିଚାଳନା କରି ଏବେ ରାଜନୀତି ଚର୍ଚ୍ଚାର ଉର୍ଦ୍ଧ୍ୱରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନ ଜଣେ ଭଲ ଇଲେକ୍ସନ୍ ଷ୍ଟ୍ରାଟେଜିଷ୍ଟ, ଏଇଟା ପ୍ରମାଣିତ ହେଇଛି। ୟା ପୂର୍ବରୁ ସେ ବିହାରରେ ସେଇଟା ପ୍ରମାଣ ଦେଇଥିଲେ, ମଧ୍ୟପ୍ରଦେଶରେ ପ୍ରମାଣ ଦେଇଥିଲେ, ଉତ୍ତରପ୍ରଦେଶରେ ମଧ୍ୟ ପାର୍ଟଲି ତାଙ୍କୁ ଦାୟିତ୍ୱ ଦିଆହେଇଥିଲା, ସେଥିରେ ମଧ୍ୟ ସେ ସଫଳ ହେଇଥିଲେ। କେବଳ କର୍ଣ୍ଣାଟକରେ ତାଙ୍କୁ କିଛିଟା ବିଫଳତା ମିଳିଥିଲା, ବଟ୍ ହରିୟାଣାରେ ଏଗେନ୍ ସେ ରିଗେନ୍ଡ ଇଟ୍। ତେଣୁ ତାଙ୍କର ଜଣେ ପୋଲ୍ ଷ୍ଟ୍ରାଟେଜିଷ୍ଟ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ସ୍ଥିତି ଦଳ ଭିତରେ ଆହୁରି ମଜବୁତ ହେଇଛି। ହରିୟାଣାରେ ଜିତିବା ଅପେକ୍ଷା କାଶ୍ମୀରରେ ପରାଜୟ ବିଜେପି ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ, କାରଣ ସେଠି ଗତ 5 ବର୍ଷ ଧରିକରି ଅମିତ ଶାହାଙ୍କର ନେତୃତ୍ୱରେ ହିଁ ସରକାର ଚାଲିଥିଲା, ଗୃହ ମନ୍ତ୍ରଣାଳୟର ନେତୃତ୍ୱରେ ସରକାର ଚାଲିଥିଲା, କେନ୍ଦ୍ର ସରକାରଙ୍କ ନେତୃତ୍ୱରେ ସେଠି ଚାଲିଥିଲା ଶାସନ। ସେଠି ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ସବୁଠୁ ବଡ଼ ପ୍ରତ୍ୟାଖ୍ୟାନ ହେଉଛି କାଶ୍ମୀର। ହରିୟାଣାରେ ତ ଆପଣଙ୍କର ସରକାର ଥିଲା, ଆପଣ ଜିତିଲେ, କିନ୍ତୁ ସେଠି ଆପଣ ସିଧାସଳଖ କେନ୍ଦ୍ରର ନେତୃତ୍ୱ ସେଠି ଥିଲା, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ସେଠି ସରକାର ଥିଲା। ମନୋଜ ସିହ୍ନା ଯେ ଉପରାଜ୍ୟପାଳ, ସେ ତ ନରେନ୍ଦ୍ର ମୋଦିଙ୍କର ପ୍ରତିନିଧି ସେଠି। ତେଣୁ ସିଧାସଳଖ ସେଠି ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ହାରିଛନ୍ତି କାଶ୍ମୀରରେ।
ମିଳିବା ନ ମିଳିବା ଭିନ୍ନ କଥା, କିନ୍ତୁ ଯେଉଁଭଳି ଢଙ୍ଗରେ ହରିୟାଣା ନିର୍ବାଚନକୁ ଧର୍ମେନ୍ଦ୍ର ପ୍ରଧାନ ପ୍ରଭାରୀ ଭାବରେ, ଦାୟିତ୍ୱ ସମ୍ପନ୍ନ ନେତା ଭାବରେ ଯେଉଁଭଳି ଭାବରେ ପରିଚାଳନା କଲେ, ଗୋଟେ ହାରିବାର ଆଶଙ୍କା ଥିବା ସରକାରକୁ ବିଜୟର ସ୍ୱାଦ ଚଖାଇବାରେ ଯେଉଁଭଳି ଭାବରେ ସେନାପତିର ଭୂମିକା ଗ୍ରହଣ କଲେ, ଗୁରୁ ଦାୟିତ୍ୱ ବହନ କରିକିରି, ନିହାତି ଭାବରେ ତାଙ୍କର ଜାତୀୟ ସ୍ତରରେ ତାଙ୍କ ପତିଆରା ବୃଦ୍ଧି ପାଇଛି। ଆଗରୁ ଯେଉଁ ପତିଆରା ଥିଲା, ଜାତୀୟ ସ୍ତରରେ ତାଙ୍କ ପତିଆରା ଏବେ ଆହୁରି ଅଧିକ ବଢ଼ିଛି, ଯାହାର ପ୍ରଭାବ କି ଓଡ଼ିଶା ରାଜନୀତିରେ ମଧ୍ୟ ପଡ଼ିବ, ଯାହାର ପ୍ରଭାବ କି ଓଡ଼ିଶା ରାଜନୀତିରେ ମଧ୍ୟ। ଧର୍ମେନ୍ଦ୍ରଙ୍କର ପୂର୍ବରୁ ପ୍ରଭାବ ଥିଲା, ଅଛି, ଏବେ ମଧ୍ୟ ଦେଖନ୍ତୁ, ଜାତୀୟ ସ୍ତରରେ ଯେତେ ନେତାର ଗୁରୁତ୍ୱ ବଢ଼ୁଛି, ତାର ଗୁରୁତ୍ୱ ନିହାତି ଭାବରେ ଅଧିକ ଭାବରେ ପରିଲକ୍ଷିତ ହେବ ଓଡ଼ିଶାରେ। ତାଙ୍କୁ କ'ଣ ଗୁରୁ ଦାୟିତ୍ୱ ମିଳିବ? ବିଗତ ଦିନରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଜାତୀୟ ସଭାପତି ପଦ ପାଇଁ ଚର୍ଚ୍ଚା ହେଉଥିଲା। ହଁ, ସେ ବି ଦେଖନ୍ତୁ, ସେ ଏକମାତ୍ର ଓଡ଼ିଶାର ନେତା ଯିଏକି ଗୋଟେ ଜାତୀୟ ଦଳରେ ଏତେ ଶୀର୍ଷସ୍ତର ପର୍ଯ୍ୟନ୍ତ ଯାଇ, ହଁ, ଏଭଳି କ୍ରାଇସିସ୍ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇ ଠିକଣା ଭାବରେ ଦାୟିତ୍ୱ ତୁଲେଇବାର ସଫଳତାର ଗୌରବ ହାସଲ କରିବାରେ ଧର୍ମେନ୍ଦ୍ର ପ୍ରଧାନ ଏକମାତ୍ର ଓଡ଼ିଆ। ଆଗରୁ ଅନେକ ନେତା, ଅନେକ ଓଡ଼ିଆ ଲୋକ ଶୀର୍ଷ ସ୍ଥାନକୁ ଯାଇଛନ୍ତି, ବହୁତ ବଡ଼ ବଡ଼ ପଦବୀରେ ରହିଛନ୍ତି, କିନ୍ତୁ ଏଭଳି ଗୋଟେ ଜାତୀୟ ଦଳ ଭିତରେ ଗୁରୁତ୍ୱ ପାଇବା ବା ଜାତୀୟ ଦଳ ଭିତରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରିକିରି ସଫଳ ପାଇକିରି ସଫଳ କରାଇବା, ସେ କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଏକମାତ୍ର ବା ମୋ ସବୁଠୁ ସଫଳ ଓଡ଼ିଆ ରାଜନେତା ଜାତୀୟ ରାଜନୀତିରେ ବର୍ତ୍ତମାନ।
ପୂର୍ବରୁ ବିହାର ଓ ଅନ୍ୟ ରାଜ୍ୟର ପ୍ରଭାରୀ ହୋଇ ଦଳକୁ ସରକାର କରିବାରେ ସକ୍ଷମ ହୋଇଥିଲେ ଧର୍ମେନ୍ଦ୍ର। ଏବେ ଆଉ ଏକ ବିଶାଳ ବିଜୟ। ସେପଟେ ଧର୍ମେନ୍ଦ୍ରଙ୍କ ଏହି ପାରିବା ପଣିଆରେ ବିଜେପି ତାଙ୍କୁ କ'ଣ ସରପ୍ରାଇଜ ଦେବ, ତାକୁ ନେଇ ମଧ୍ୟ ବଡ଼ ଚର୍ଚ୍ଚା ଜୋର ଧରିଛି। ହରିୟାଣା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ନିର୍ବାଚନ ପରିଚାଳନା କରିବା ସହଜ ନଥିଲା, କାରଣ ସମସ୍ତ ଦିଗ କଂଗ୍ରେସ ସରକାର କରିବ ବୋଲି ଦର୍ଶାଉଥିଲା। କଂଗ୍ରେସ ମଧ୍ୟ ଅତ୍ୟଧିକ ଆତ୍ମବିଶ୍ୱାସ ସହ ସରକାର କରିବାକୁ ହରିୟାଣାରେ ଗୋଡ଼ ଟେକି ବସିଥିଲା। ହେଲେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା ଓ ଧର୍ମେନ୍ଦ୍ରଙ୍କ ରଣନୀତି ଆଗରେ ଧରାଶାୟୀ ହୋଇପଡ଼ିଲେ ହରିୟାଣା କଂଗ୍ରେସ। କଂଗ୍ରେସର ବଡ଼ ବଡ଼ ନେତାମାନେ ଦିନ ରାତି ଏକ କରି ଯେଉଁ ଫାଶ ବସାଇଥିଲେ, ତାହା ସମ୍ପୂର୍ଣ୍ଣ ଫେଲ୍ ମାରିଲା। ଧର୍ମେନ୍ଦ୍ରଙ୍କ ରାଜନୈତିକ କଳା କୌଶଳ ଆଗରେ ସବୁ କିଛି ଭୁଷୁଡ଼ି ଯାଇଥିଲା। ତେବେ ଆଗକୁ ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ନିର୍ବାଚନରେ ଏହାର ପ୍ରଭାବ କ'ଣ ପଡ଼ିବ ଓ ଧର୍ମେନ୍ଦ୍ରଙ୍କ ଆଗାମୀ ରଣନୀତି କେତେ ପ୍ରଭାବ ପକାଇବ, ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଭୂତିଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।